ଓଡ଼ିଶାରେ ହକି ବିଶ୍ୱକପ୍ ଟ୍ରଫି ସାରା ଦେଶରେ ପରିକ୍ରମା କରି ଫେରିଲା FIH Men's World Cup trophy। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା। ସୁନ୍ଦରଗଡ଼ର 17ଟି ବ୍ଲକ କରିବ ପରିକ୍ରମା। ଜାନୁଆରୀ 13ରୁ ବିଶ୍ୱକପ୍ ପାଇଁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା। ଭୁବନେଶ୍ୱର ଫାୟାର ଷ୍ଟେସନ ଛକସ୍ଥିତ ପିଜିଏଲ୍ ହୋଣ୍ଡା ସୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ସୋରୁମ୍ ଆଗରେ ଥିବା କିଛି ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ହୋଇନାହାନ୍ତି ଆହତ। କ୍ଷୟକ୍ଷତିର ଚାଲିଛି ଆକଳନ। 13 ବର୍ଷ ପରେ ଆରମ୍ଭ ହେଲା, ଥରକରେ ସରିଗଲା। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଜୁଲାଇ 10ରେ ଆରମ୍ଭ ହୋଇଥିଲା ଜେଲ୍ ପରେଡ୍। ଗୋଟିଏ ରବିବାର ପରେ ବନ୍ଦ ରହିଛି ବ୍ୟବସ୍ଥା। ଜେଲ୍ରୁ ଫେରି ପୁଣି କ୍ରାଇମ୍ କରୁଛନ୍ତି କ୍ରିମିନାଲ। ବିଭାଗର ଇଚ୍ଛାଶକ୍ତି ଉପରେ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ରାଜଧାନୀରେ ଘର ମାଲିକଙ୍କ ଅମାନୁଷିକ କାର୍ଯ୍ୟ। ନାବାଳିକା ଘରୋଇ ସହାୟିକାଙ୍କୁ ନିର୍ଯାତନା ଅଭିଯୋଗ। ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଶରୀରରେ ରହିଛି ମାଡ଼ ଚେଙ୍କ ଚିହ୍ନ। ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ପଳାଶୁଣି ବ୍ୟାଙ୍କର୍ସ ଏନକ୍ଲେଭର ଅଶୋକ କୁମାର ସ୍ୱାଇଁଙ୍କ ବିରୋଧରେ ଏତଲା। ସଜେଇ ହେଲାଣି ବରଗଡ଼। 27 ତାରିଖରୁ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସ ରାଜୁତି। ବରଗଡ଼ ପାଲଟିବ ମଥୁରା, ଆମ୍ବାପାଲି ଗୋପପୁର। ଜିରା ନଦୀରେ ଉଠିବ ଯମୁନାର ଜୁଆର। ସରିଲା ରିହର୍ସାଲ। ବିଭିନ୍ନ ସ୍ଥାନରେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଧରାବତରଣ କଲେ ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଖ୍ରୀଷ୍ଟିଆନ ପରିବାରରେ ଉତ୍ସାହ। ଶିଶୁ ଯୀଶୁଙ୍କ ଆଶୀର୍ବାଦ ନେବା ସହ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼। କ୍ୟାଣ୍ଡେଲ ଜାଳି କେକ୍ କାଟି ଜଣାଇଲେ ଶୁଭେଚ୍ଛା। ପିଲାଙ୍କୁ ଉପହାର ଦେଲେ ସାଣ୍ଟା। କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାଟ୍ରୋଲିଂ ସହ ପୋଲିସର ଫ୍ଲାଗ ମାର୍ଚ୍ଚ। ହକି ବିଶ୍ୱକପ୍ ପୂର୍ବରୁ ନୂଆ ଉତ୍ସାହ। ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ପଥୋତ୍ସବ। ସ୍ମାର୍ଟ ଜନପଥରେ ଖେଳକୁଦ, ନାଚ ଗୀତରେ ଝୁମିଲେ ରାଜଧାନୀବାସୀ। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 3 ବର୍ଷ ପରେ ଆୟୋଜନ ନେଇ ସମସ୍ତେ ଉତ୍ସାହିତ। ସକାଳ ନନ୍ଦିଘୋଷ ଟିଭି ଷ୍ଟଲରେ ଭିଡ଼। ଦୁଲୁକୁଛି ଗୋପାଳପୁର ବେଳାଭୂମି। ସମୁଦ୍ରର ବିସ୍ତୃତ ବାଲୁକା ଶଯ୍ୟାରେ ଚାଲିଛି ବେଳାଭୂମି ମହୋତ୍ସବ 2022। ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାର କଳାକାରଙ୍କର ନୃତ୍ୟ ପରିବେଷଣ। ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ସାମଗ୍ରୀ କିଣିବା ପାଇଁ ଜମୁଛି ଭିଡ଼। ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।